ହାତରେ ମଦ ଗ୍ଲାସ୍, ଗ୍ଲାମରସ୍ ଲାଇଫ୍ ଷ୍ଟାଇଲ୍। ଇଏ କେତେବେଳେ କେଉଁଠି ଥା'ନ୍ତି, କେହି ତାଙ୍କୁ ଜାଣନ୍ତିନି। ଇନଭେଷ୍ଟମେଣ୍ଟ ଦୁନିଆରେ ୟାଙ୍କୁ କାଳେ କୁହାଯାଏ କ୍ରିପ୍ଟୋ କୁଇନ୍ ରୁଜା ଇଗ୍ନୋଟୋଭା। ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କାହା ପାଖରେ କିଛି ଖୋଜ ଖବର ନାହିଁ। ବିଳାସ ବ୍ୟସନ ଜୀବନରେ ସଦାବେଳେ ଚୁପ୍। ହେଲେ ୟାଙ୍କୁ ନେଇ ଏବେ ସବୁଠି ହଇଚଇ, କାରଣ ୟାଙ୍କୁ ଖୋଜା ଚାଲିଛି। ୟାଙ୍କ ନାଁରେ 5 ମିଲିୟନ ୟୁଏସ୍ ଡଲାର ଅର୍ଥାତ୍ ପାଖାପାଖି 42 କୋଟି ଟଙ୍କାର ଇନାମ ଘୋଷଣା କରାଯାଇଛି। ରୁଜା ଇଗ୍ନୋଟୋଭା କେଉଁଠି ଅଛନ୍ତି, ତାଙ୍କ ଖୋଜ ଖବର ଅତ୍ତାପତ୍ତା ଯଦି କିଏ ଜଣେଇଦେବ ବା ତାଙ୍କୁ ଧରେଇଦେବ, ତାହେଲେ 42 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯିବ। ରୁଜା ଇଗ୍ନୋଟୋଭା କ୍ରିପ୍ଟୋ କରେନ୍ସି ଦୁନିଆର ଜଣେ ରାଣୀ ମହୁମାଛି। ବୁଲଗେରିଆରେ ଜନ୍ମ ହୋଇଥିବା ଏହି 44 ବର୍ଷୀୟ ଚତୁର ମହିଳା ଜର୍ମାନର ନାଗରିକତ୍ୱ ହାସଲ କରି ସେଠାରେ କ୍ରିପ୍ଟୋ କରେନ୍ସିରେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ। ୱାନ୍ କଏନ୍ ନାମରେ ଏକ ସଂସ୍ଥା ଖୋଲି ବିଶ୍ୱବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କୁ ଅଧିକ ରିଟର୍ଣ୍ଣ ଆଶା ଦେଖାଇ ପାଖାପାଖି 33,000 କୋଟି ଟଙ୍କାର ଚୂନା ଲଗାଇଛନ୍ତି। ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ରହିଛି।
ଉର୍କିନା ଉଡ଼ିଗଲା ବାଣୀ।
ତେଣୁ ତାଙ୍କୁ ଯିଏ ଧରାଇଦେବ, 42 କୋଟି ଟଙ୍କାର ପୁରସ୍କାର ମିଳିବ ବୋଲି ୟୁନାଇଟେଡ୍ ଷ୍ଟେଟ୍ ନିକଟରେ ଘୋଷଣା କରିଛି। ଖାଲି ସେତିକି ନୁହେଁ, ୟୁଏସ୍ ସରକାର ୱାନ୍ କଏନ୍ ସଂସ୍ଥାକୁ ବିଶ୍ୱର ସବୁଠାରୁ ବଡ଼ ଫ୍ରଡ୍ ସ୍କାମ୍ ବୋଲି ବିବେଚିତ କରିଛି। ଅନ୍ୟପଟେ ଇଗ୍ନୋଟୋଭାଙ୍କ ଭାଇ ମଧ୍ୟ ତାଙ୍କର ଏହି କଳା ସାମ୍ରାଜ୍ୟରେ ସାମିଲ ଥିଲେ, ଆଉ ସେ 2019 ମସିହାରେ ଧରାପଡ଼ି ଗିରଫ ହୋଇଥିଲେ। ହେଲେ ଭଉଣୀ ରୁଜା ଇଗ୍ନୋଟୋଭା ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି। ଗତ ମାର୍ଚ୍ଚ ମାସରେ ତାଙ୍କ ଭାଇ ଜେଲରୁ ବାହାରିଛନ୍ତି। ହେଲେ ଅନ୍ୟପଟେ ଭଉଣୀ ରୁଜା ଇଗ୍ନୋଟୋଭା ଏବେ କେଉଁଠି ଅଛନ୍ତି, ଜୀବିତ କି ମୃତ, ତାହା ସରକାର ପାଖରେ ଖବର ନାହିଁ। କେହି କେହି କହୁଛନ୍ତି ବୁଲଗେରିଆ ମାଫିଆମାନେ ହୁଏତ ରୁଜାଙ୍କୁ ହତ୍ୟା କରିଛନ୍ତି, ତେଣୁ ତାଙ୍କର ଖୋଜ ଖବର ମିଳିପାରୁନାହିଁ। Bureau report, OTV.